ହେ ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସ୍ପେସିଆଲି 10th class pass out ହୋଇଥିବା ରିସେଣ୍ଟଲି ପିଲାମାନେ, ଯେଉଁମାନେ ସପ୍ଲିମେଣ୍ଟ ଏକ୍ଜାମ୍ ଦେଇକିରି ସେମାନଙ୍କ ପାଇଁ, ଆଉ ଯେଉଁମାନେ +2ରେ ଆଡ଼ମିସନ୍ ନ ହେଇ ରହିଯାଇଛ ସେମାନଙ୍କ ପାଇଁ ପିଲାମାନେ ଏଇ ଭିଡ଼ିଓଟି। ତୁମମାନଙ୍କର ଏବେ ଯେଉଁ ଦ୍ୱିତୀୟ ମେଧା ତାଲିକା ପିଲାମାନେ ପ୍ରକାଶ ପାଇବାକୁ ଯାଉଛି, ବା ଆମେ କହିବାକୁ ଗଲେ ସେକେଣ୍ଡ ଟାଇମ୍ ଯେଉଁ ଫର୍ମ ଫିଲ୍ଅପ୍ ବାହାରିବ +2ର ଆଡ଼ମିସନ୍ ପାଇଁ, ସେ ବିଷୟରେ ଆଜି ଆଲୋଚନା କରିବା। ତୁମର ଆଡ଼ମିସନ୍ ପାଇଁ ଯେଉଁ ଫର୍ମ ଫିଲ୍ଅପ୍ ଥିବ, ସେ ଡେଟ୍ଟା କେବେ ବାହାରିବ, ସେ ବିଷୟରେ ଆଲୋଚନା କରିବା। ଆଉ ପିଲାମାନେ, ତୁମମାନଙ୍କର ଫିସ୍ ବି, କାହାର ଫିସ୍ ରହିବ ଆଉ କେଉଁମାନଙ୍କୁ ଫିସ୍ ଦେବାକୁ ପଡ଼ିବନି, ସେ ବିଷୟରେ ବି ଆଲୋଚନା କରିବା। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଯେଉଁମାନେ ନୂଆରେ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କ'ଣ କର ପିଲାମାନେ, ଆମର ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଓକେ। ଯାହାଫଳରେ ତୁମେ ସେଠାରେ କ'ଣ କରିପାରିବ ନା ଏଜୁକେସନ୍ ରିଲେଟେଡ଼୍ ଯେତେ ସବୁ ଅପଡ଼େଟ୍, ଓକେ, ସେଠାରେ ସମସ୍ତେ ପାଇପାରିବ। ତ ଦେଖ ପିଲାମାନେ, ଆମର ଯେଉଁ ତୁମମାନଙ୍କର କ'ଣ ହେଇଛି ପିଲାମାନେ, ଗଲା ଶୁକ୍ରବାର, ମାନେ ଆଜି ରବିବାର, ଗଲା ପହରଦିନ ପିଲାମାନେ, ଯେଉଁ ଅପରଦିନ ତ ଆମେ କହିବା, ସେଦିନ କ'ଣ ହେଇଛି ନା ତୁମମାନଙ୍କର ଗୋଟେ ନୋଟିଫିକେସନ୍ ଆସିଥିଲା ପିଲାମାନେ। କ'ଣ ସେଇଠି କୁହାହେଇଛି? ସେ ନୋଟିଫିକେସନ୍ରେ ମେନସନ୍ କରାହେଇଥିଲା, ଅଫିସିଆଲ ନୋଟିଫିକେସନ୍ଟା ଆସିଛି ପିଲାମାନେ, ସେଇଟା 6ରୁ 13 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ଛାତ୍ରଛାତ୍ରୀମାନେ ଏଠାରେ କ'ଣ କରିପାରିବେ ନା ଆବେଦନ କରିପାରିବେ। ଯେମିତି ପିଲାମାନେ ଫାଷ୍ଟ ତୁମେ ଆପ୍ଲାଏ କରୁଥିଲ ଫର୍ମ ଫିଲ୍ଅପ୍, ସେଇ ଟାଇପ୍ର ହିଁ ଫର୍ମ ଫିଲ୍ଅପ୍ କରିବ। ଯେଉଁମାନେ ଜାଣିନ, ମୁଁ ସେମାନଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ଆଣିଦି, ଟେନସନ୍ ନିଅନି। ତାପରେ ତୁମମାନଙ୍କର ଯେଉଁ 20 ତାରିଖ ରହିବ ପିଲାମାନେ, 20 ତାରିଖରେ କ'ଣ ହେବ? ଏ ଯେଉଁ ଆମର ମେଧା ତାଲିକାଟା ହେଲା, ପ୍ରଥମ ମେଧା ତାଲିକା ପିଲାମାନେ ପ୍ରକାଶ ପାଇବ, ମାନେ ଫାଷ୍ଟ ସିଲେକ୍ସନ୍ ତୁମର ପ୍ରକାଶ ପାଇବ କେବେ? 20 ତାରିଖରେ। ସେହିପରି ପିଲାମାନେ 21ରୁ 24, ଓକେ, ଧ୍ୟାନ ରଖ, 21ରୁ 24ରେ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ହେଲା ବାହାରି ପଡ଼ିଲା, ସେମାନେ ଯାଇକି କ'ଣ କରିବେ ପିଲାମାନେ? ସେ କଲେଜରେ, ଯେଉଁ କଲେଜରେ ଆସିଥିବ, ସେ କଲେଜରେ ଯାଇକି ନାମ ଲେଖାଇ ପାରିବେ। କେତେ କେତେ ଦିନ ମଧ୍ୟରେ? 21ରୁ 24 ମଧ୍ୟରେ। ଧ୍ୟାନ ରହିଲା ସମସ୍ତେ କି? ଆଉ ତୁମ ତ ଏବେ ସ୍ପୋର୍ଟସର ଆଡ଼ମିସନ୍ ଚାଲିଛି ଏବେ, ନାଇଁ କି? ଏ ଯେଉଁ ପ୍ରଥମ ଯେଉଁମାନେ ପାଇଥିଲ, ସେମାନଙ୍କର ଏବେ ଯାଇ ଚାଲିଛି। ଲାଷ୍ଟ ଡେଟ୍ ପିଲାମାନେ ଆଜି ନା କାଲି ଅଛି ବୋଧେ, ତ ସେଇଟା ଚେକ୍ କରିବାକୁ ପଡ଼ିବ, ଏବେ ଦରକାର ନାହିଁ କିଛି। ତ ଏବେ ଚାଲିଛି ପିଲାମାନେ ଦ୍ୱିତୀୟ, ଯେଉଁମାନେ ଆପ୍ଲାଏ କରିବେ 2 ନମ୍ବରରେ, ତ ସେମାନଙ୍କ ପାଇଁ ଚାଲିଛି। ଦେଖ, ଚୟନ ହୋଇନଥିବା ଛାତ୍ରଛାତ୍ରୀମାନେ 26, 27 ତାରିଖରେ ନୂତନ ଶିକ୍ଷାନୁଷ୍ଠାନକୁ ଚଏସ୍ ଲକିଂ କରିବେ। ସପୋଜ୍ ଭାବିନିଅ ତୁମର ଫାଷ୍ଟ ସିଲେକ୍ସନ୍ରେ ଆସିଲାନି କେଉଁଠି, ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ତୁମେମାନେ କରିବ, ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଆପ୍ଲାଏ କରିବ, ସେଇ ସମୟରେ କ'ଣ ହେଲାନି? ଏବେ ପିଲାମାନେ ଦ୍ୱିତୀୟ ପର୍ଯ୍ୟାୟ କଥା ଚାଲିଛି, ପ୍ରଥମ ପର୍ଯ୍ୟାୟ କଥା କିଛି ବି ଚାଲିନି, ହେତୁ ରହିଲା। ତ ଦ୍ୱିତୀୟ ପର୍ଯ୍ୟାୟ ତୁମେମାନଙ୍କର ଯେତେବେଳେ ଫାଷ୍ଟ ସିଲେକ୍ସନ୍ ହେବ, ଆସିବନି, ସେତେବେଳେ ତୁମେ କ'ଣ କରିବ ପିଲାମାନେ? ଚଏସ୍ ଲକିଂ କରିବା ପାଇଁ 26, 27ରେ ପୁଣି ଥରେ ଆଉଥରେ ଦେବ, କେଉଁ କଲେଜ ଏସବୁ ଦେବ ପିଲାମାନେ ଆଉଥରେ। କେବେ? 26, 27 ତାରିଖରେ। ତାର ପିଲାମାନେ ପ୍ରଥମ ମେଧା ସ୍ପଟ୍ ସେଲ୍ କହିଦେବା ପିଲାମାନେ, ହେଲା। ସେଇଟା ପିଲାମାନେ ଆଉ କୌଣସି ସିଲେକ୍ସନ୍ ରହିବନି। ଯେମିତି ତୁମର ପ୍ରଥମ ତାଲିକାରେ କେମିତି ହେଲା, ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ରେ ବା ଥାର୍ଡ଼ ତ ବାହାରିଲାନି, ସ୍ପଟ୍ସ ବାହାରିଲା। ସେହିପରି ପିଲାମାନେ ଏଇଟା ଆଉ ଡାଇରେକ୍ଟ ସ୍ପଟ୍ସ ବାହାରିବ। ପ୍ରଥମ ସିଲେକ୍ସନ୍ ପରେ ଡାଇରେକ୍ଟ ସ୍ପଟ୍ ସିଲେକ୍ସନ୍ ବାହାରିବ, ହେତୁ ରଖ ପିଲାମାନେ। ଆଉ ତୁମର ଦ୍ୱିତୀୟ ସିଲେକ୍ସନ୍ କିଛି ବାହାରିବ ନାହିଁ। ସିଏ କହିଛି, ମେନସନ୍ କରିଛି, ପ୍ରଥମ ମେଧା ତାଲିକା ପରେ ସିଧାସଳଖ ଅକ୍ଟୋବର 3 ତାରିଖରେ ସ୍ପଟ୍ ନାମ ଲେଖା ପାଇଁ ତାଲିକା ପ୍ରକାଶ ପାଇବ। ସେଠାରେ ଯେଉଁମାନେ ସିଲେକ୍ଟ ହେବେ, ସେଠାରେ କ'ଣ କରିବେ? 4 ଓ 5 ତାରିଖରେ କ'ଣ ଯାଇକି କଲେଜରେ ନେଇକରି ନାମ ଲେଖାଇବେ। କ୍ଲିୟର ସମସ୍ତେ କି? କେଉଁ 4, 5 ତାରିଖ ପିଲାମାନେ ନା ତୁମମାନଙ୍କର ଅକ୍ଟୋବର, ଧ୍ୟାନ ରଖ ପିଲାମାନେ, ଅକ୍ଟୋବର 4, 5। ଏଇଟା ପିଲାମାନେ ଅକ୍ଟୋବର 3 ହିଁ। ଆଉ ଧ୍ୟାନ ରଖ, ଏବେ ଯେଉଁ 27 ଚାଲିଥିଲା, କେବେ? 26, 27, ଏଇଟା ହେଉଛି ତୁମମାନଙ୍କର ଏବେ ଅଗଷ୍ଟ, ସେପ୍ଟେମ୍ବର, ଓକେ। ଏଇଟା ସେପ୍ଟେମ୍ବର ପିଲାମାନେ, 26, 27 କଥା, ଏଯାକ ଅକ୍ଟୋବର କଥା, ଧ୍ୟାନ ହେଲା। ଚାଲ, ସୂଚନା ଅନୁଯାୟୀ ସମସ୍ତ ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିପାରିବେ ପିଲାମାନେ। ସମସ୍ତ ଛାତ୍ରଛାତ୍ରୀ କେଉଁମାନେ? ସମସ୍ତ ହେଲେ କାହାକୁ ବୁଝାଉଛି? ଯେଉଁମାନେ କ'ଣ ଆଡ଼ମିସନ୍ ହେଇଯାଇଛନ୍ତି, ଜଏନ୍ ହେଇକି ଏବେ କଲେଜ ଯାଉଛନ୍ତି, ଆଟେଣ୍ଡ କରୁଛନ୍ତି +2, ସେମାନଙ୍କ ପାଇଁ ନୁହଁ ପିଲାମାନେ। ଯେଉଁମାନେ କ'ଣ ହେଇଥିଲେ ନା ରିସେଣ୍ଟଲି କେଉଁ କଲେଜ ମିଳିନି, ଫାଷ୍ଟ ସିଲେକ୍ସନ୍ରେ ମିଳିଲାନି, କି ଏବେ କ'ଣ ହେଇଛି ଫାଷ୍ଟ ସିଲେକ୍ସନ୍ ମିଳିନି, ସେମାନେ କରିପାରିବେ। ଆଉ କେଉଁମାନେ କରିପାରିବେ ନା ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ଏବଂ କୌଣସି କଲେଜରେ ନ ନାମ ଲେଖାଇ ପାରି ଚୟନ ନ ହୋଇଥିବା ପିଲାମାନେ ଏଇ ଫି ଆବେଦନ କରିପାରିବେ। ସେମାନଙ୍କୁ ପିଲାମାନେ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ହେତୁ ରଖିଲ ପିଲାମାନେ, କ'ଣ ଯେଉଁ ପିଲାମାନେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିଲେ, ସେମାନେ କ'ଣ କଲେ ନା ଏଇଠି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିବେ, ସେଠାରେ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ହେତୁ ରହିଲା, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରି କୌଣସି ପ୍ରକାର କଲେଜରେ ମିଳିନି, ସେମାନେ ଏବେ ଯେତେବେଳେ ଆବେଦନ କରିବେ, ସେମାନଙ୍କୁ ବିଲକୁଲ ବି ଫି ଦେବେ ନାହିଁ। ତ ତୁମେ ନା ଆମେ ଆରାମରେ ମାଗଣାରେ କରିପାରିବା। କିନ୍ତୁ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ କରିଥିବେ, ସେମାନେ ଓବିୟସଲି ସେମାନଙ୍କୁ ଫି ଦେବାକୁ ପଡ଼ିବ।
କ୍ଲିୟର କଟ୍ ସମସ୍ତେ ବୁଝା ପଡ଼ିଲା ପରେ ସେହିପରି ଏହି ପର୍ଯ୍ୟାୟରେ ସିଟ୍ ସଂରକ୍ଷିତ ରହିବ ନାହିଁ ପିଲାମାନେ ତୁମମାନଙ୍କ ପାଇଁ। ଯାହା ବଳକା ଥିବ ସେଥି ଭିତରେ ଏକା ଆଡ଼ଜଷ୍ଟ ହେବ ତୁମେମାନେ। ଆଉ ତୁମମାନଙ୍କ ପାଇଁ ହେଲେ SC ST ପାଇଁ ହେଲେ କୌଣସି ରହିବନି କି OBC ପାଇଁ ହେଲେ ସ୍ପେଶାଲ୍ କେବେ ରହିବ ନାହିଁ। ହେତୁ ରଖିଲ, ଯେତିକି ଅଛି ସମସ୍ତେ ସେତିକି ଭିତରେ ହିଁ ଆଡ଼ଜଷ୍ଟ ହେବ। Clear cut. ଆଉ ଯଦି କୌଣସି ପ୍ରକାର ଡାଉଟ୍ ରହିଛି, ତାହେଲେ କ'ଣ କର, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଯାହାଫଳରେ ମୁଁ ତୁମମାନଙ୍କୁ ଇନଫର୍ମେସନ୍ଟି ପହଞ୍ଚାଇ ଦେବି। ଓକେ, ରହୁଛି ପିଲାମାନେ, ଧନ୍ୟବାଦ। ଆଉ ଯେଉଁମାନଙ୍କର ତ ଏବେ ସ୍ପଟ୍ସ ଆଡ଼ମିସନ୍ ଚାଲିଛି, କେଉଁମାନଙ୍କର ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଚାଲିଥିଲେ, ଯେଉଁମାନେ ନାମ ଲେଖାଇଥିଲେ, ସେମାନେ ଚାଲିଛି ଏବେ ଯାଇକି, ତ ସେମାନେ ଯାଇକି ଜଏନ୍ ହେବେ କଲେଜରେ ଆରାମରେ। ଆଉ ଓକେ, ରହୁଛି, ଧନ୍ୟବାଦ। ଯଦି ଚ୍ୟାନେଲକୁ କ'ଣ କରୁଛ ପିଲା, ନୂଆରେ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଯାଅ ଆଉ ଟେଲିଗ୍ରାମରେ ସମସ୍ତେ ପିଲାମାନେ ଜଏନ୍ ହେଇଯାଅ।